ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ଲାଦେରପାଲି ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ପୋଲିସ ସମିତି ଅତାବିରା ପକ୍ଷରୁ ଥାନା ଅଧିକାରୀ ଅନିଲ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ଆତ୍ମସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ପୋଲିସ ମୁଖ୍ୟ ତଥା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମର ଯୋଗ ଦେଇଥିବା ବେଳେ ଆନ୍ତର୍ଜାତୀୟ ଜୁଡୋ କରାଟେ ମାଷ୍ଟର ଅସୀମ କୁମାର ଭୋଇ ଓ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ତହସିଲଦାର ସୌଭାଗ୍ୟ ବେହେରା, ଜନକଲ୍ୟାଣ କୁଲତା ସମାଜର ସଭାପତି ଦିବାକର ପ୍ରଧାନ ମଞ୍ଚାସୀନ ରହିଥିଲେ। ତେବେ ସର୍ବପ୍ରଥମେ ପ୍ରଶିକ୍ଷଣ ପାଇଁ ସ୍ଥାନୀୟ ଅଞ୍ଚଳରୁ ଆସିଥିବା ଛାତ୍ରୀଙ୍କ ଦ୍ୱାରା ନିମନ୍ତ୍ରିତ ଅତିଥିଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ ଶିବିର ଆରମ୍ଭ ହୋଇଥିଲା। ଏଥିରେ ଛାତ୍ରୀମାନେ କିଭଳି ଭାବରେ ନିଜେ ନିଜର ସୁରକ୍ଷା କରିପାରିବେ, ସେ ବିଷୟରେ ନିମନ୍ତ୍ରିତ ଅତିଥିମାନେ ବକ୍ତବ୍ୟ ସହ ବହୁଗୁଡ଼ିଏ ଶିକ୍ଷଣୀୟ ତଥ୍ୟ ପ୍ରଦାନ କରିଥିଲେ। ଶିବିରରେ ଜୁଡୋ କରାଟେ ମାଷ୍ଟର ଅସୀମ କୁମାର ଭୋଇ ଓ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ ଜୁଡୋ କରାଟେ ଦ୍ୱାରା ନିଜର ଦୃଢ଼ ଆତ୍ମବିଶ୍ୱାସ ବଳରେ କିଭଳି ଭାବରେ ନିଜେ ନିଜର ସୁରକ୍ଷା କରିପାରିବେ, ସେ ବିଷୟରେ ବୁଝାଇବା ସହ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପ୍ରଶିକ୍ଷକ ତଥା ଜୁଡୋ କରାଟେ ମାଷ୍ଟର ପ୍ରମୁଖଙ୍କୁ ଆମ ପୋଲିସ ଅତାବିରା ପକ୍ଷରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବରଗଡ଼ ଏସ୍ଡିପିଓ ଦୀପକ ଗୋଛାୟତ, ଗୋଡ଼ଭଙ୍ଗା ଫାଣ୍ଡି ଅଧିକାରୀ ବିପିନ ବାଗ, ଏସ୍ଆଇ ଯାଦବ ବାଗ, ଏସ୍ଆଇ ଅନିମା ଏକାଙ୍କ ସମେତ ଅତାବିରା ଥାନା ଓ ଗୋଡ଼ଭଙ୍ଗା ଫାଣ୍ଡିର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସ୍ୱାଦୀପ ଅଗ୍ରୱାଲ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।